କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଅନ୍ତର୍ଗତ ନାଉକଣା ଗାଁରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସରକାରୀ ଜାଗାକୁ ନେଇ ତୁମୁଳ କାଣ୍ଡ ଘଟିଛି। ଅଭିଯୋଗ ଅନୁଯାୟୀ ଗାଁର ନିରୁପମା ମଲ୍ଲିକ ଘରର ବାଟ ନଥିବାରୁ ସରକାରୀ ଜାଗା ଦେଇ ଯାତାୟାତ କରୁଥିଲେ। କିନ୍ତୁ ସେହି ଗାଁର ଅଜୟ ସ୍ୱାଇଁ ସ୍ତ୍ରୀ ଲୋପାମୁଦ୍ରା ସ୍ୱାଇଁ ସେହି ସ୍ଥାନ ଦେଇ ଜବରଦଖଲ କରିବାରୁ ବିବାଦ ଦେଖାଦେଇଥିଲା ଏବଂ ମହିଳାମାନଙ୍କ ମଧ୍ୟରେ ମାରପିଟ୍ ହୋଇଥିଲା। ମହିଳାମାନଙ୍କ ମଧ୍ୟରେ କିଛି ଆହତ ମଧ୍ୟ ହୋଇଥିଲେ। ଏନେଇ ରାଜନଗର ଥାନାରେ ପୃଥକ ପୃଥକ ମାମଲା ମଧ୍ୟ ହୋଇଛି। ଏନେଇ ଗ୍ରାମବାସୀଙ୍କୁ ପଚାରିବାରୁ ଯାତାୟାତ ପାଇଁ ରାସ୍ତା ଥିବାବେଳେ ସରକାରୀ ଜାଗାକୁ ନେଇ ଏଭଳି ଘଟଣା ଘଟିଥିବା କହିଛନ୍ତି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ସନ୍ତୋଷ କୁମାର ସ୍ୱାଇଁ।
ଗୋଟେ ଜାଗାରେ ଠିଆ ହେବେ, ହଲିବେନି। ଭାଇ, ତମ ନାଁ କ'ଣ?
ସନ୍ତୋଷ ସ୍ୱାଇଁ।
କ'ଣ କହିବେ, ଏଇ ଯୋଉ ତମ ନାଁରେ ଅଭିଯୋଗ ହେଇଛି, ଗୋଟେ ସ୍ତ୍ରୀ ଲୋକକୁ ଯୋଉ ମାଡ଼ ମାରିଛ, ସେ ଗୁରୁତର ଅବସ୍ଥାରେ କଟକରେ ଅଛନ୍ତି, କ'ଣ ସେ ଘଟଣା କହିଲେ ସେଦିନ?
ଏଇଟା ମିଥ୍ୟା ହେଇନ। ମାଡ଼ ମାନେ ସେମାନେ ଆସିକି ମାଡ଼ ମାରିଛନ୍ତି। ପ୍ରଥମ ତାଙ୍କ ବୋହୂ, ତାଙ୍କ ସ୍ତ୍ରୀ, ସିଏ ଆସି ଆମ ଭାଇ ଦୁଇ ଜଣଙ୍କୁ କାଦୁଅ ଫୋପାଡ଼ିଛନ୍ତି, ଟେକା ଫୋପାଡ଼ିଛନ୍ତି, ଧକ୍କା ମାରିଛନ୍ତି। ତାପରେ ଯେତେବେଳେ ସେମାନେ ଆସିକି ମାଇଲେ ଧଇଲେ, ଆମ ସ୍ତ୍ରୀ ଲୋକ ଆସିଲେ। ଆମ ସ୍ତ୍ରୀ ଲୋକ ଯେମିତି ଆସିଲେ, ସେମାନେ ପଳେଇଗଲେ। ଯିବା ପରେ 2 ଘଣ୍ଟା ପରେ ଇଏ ବାର ପୁଣି ସେ ଭାଇମାନେ ପୋତିଲେ। ପୋତିଲା ଭିତରେ 2 ଘଣ୍ଟା ପରେ ବାର ପୋତା ସରିଲାନି, ପୁଣି ତାଙ୍କ ସ୍ତ୍ରୀ ଲୋକ ଆସି ଝଗଡ଼ା କରିକି, ଯେତେବେଳେ ମୋ ସେ ଭାଉଜ ଚୁଟିକି ବାର ଆସି ପୋତାରିଲେ, ଇଏ ଖୁଣ୍ଟ ଯେତେବେଳେ ଉପାଡ଼ିଲେ, ମୋ ଭାଉଜ ଆସି ବନ୍ଦ କଲା। କହିଲା, ତମେ ତ ଯାଇଥିଲ, ପୁଣି କାହିଁ ଖୁଣ୍ଟ ଆସି ଉପାଡ଼ିଲ? ସେ ସେଇଠୁ କହିଲା, ତା ଚୁଟିକି ସଡ଼ନ୍ ଧରି ପକେଇଲା। ଯେମିତି ଚୁଟିକି ଧରି ପକେଇ ତା ସୁନା ନେଇଗଲା। ତାକୁ ଯେତେବେଳେ ତଳେ ପକେଇକି ମାଡ଼ି ବସିଲେ, ଏମାନେ ଆସି ଭଙ୍ଗେଇଛନ୍ତି। ଭଙ୍ଗେଇଲା ପରେ ତା ପୁଅ ମାଡ଼ଗୋଳ କରିଛି। ତା ବୋହୂ ଗାଁ ବାଲାଙ୍କୁ ବହୁତ ଖରାପ କରି ଭାଷା।
ମାଡ଼ଗୋଳ କ'ଣ ପାଇଁ? କ'ଣ ପାଇଁ ମାଡ଼ଗୋଳ?
ସେ ଯେଉଁ ଅନାବାଦୀ ଜାଗା ଗାଁ ବାଲାଙ୍କ ସେତେବେଳେ ଆସି ହେଇଗଲାଣି ବହୁତ ଦିନ, 30 ବର୍ଷର କଥା। ଗାଁ ବାଲାଙ୍କ କତିରୁ ଯାହାର ଯେମିତି କମ୍ ଅଛି ସେତେବେଳେ ଦେଇଥିଲେ। ଆମେ ବି ଇଏ ସେତେବେଳେ ଛୋଟ, ଗାଁ ବାଲା ଦେଇଥିଲେ। ଯାହାର ଯେମିତି ନାହିଁ,
ଥରେ ହାତ ଟେକି ଦିଅନ୍ତୁ ସବୁ। ହଁ।
ଯାହାର ଯେମିତି ନାହିଁ ସେତେବେଳେ ସେ ଗାଁ ବାଲାଙ୍କ କତିରୁ ନେଇଥିଲେ। ସିଏ ବି କାଳନ୍ଦୀ ମଲ୍ଲିକ ବି ଆଗେ ଥରେ ନେଇଥିଲା, ପୁଣି ପଛରେ ପୁଳା ଜାଗା ଗାଁ ବାଲାଙ୍କ ଅନ୍ୟ ଲୋକ ନେଇଥିଲା।
ଅନାବାଦୀ ଜାଗା ପାଇଁ ମହାଭାରତ?
ଆଜ୍ଞା।
କ'ଣ
ଅନାବାଦୀ ଜାଗା ସିଏ କହୁଛି ଯେ ମୁଁ ଅନାବାଦୀ ଜାଗାରେ ବାଟ ନେମି। ତଥାପି ତାକୁ କହିଲୁ, ତୁ ବାଟ ଚାଲିବୁ, ତୁ ଏଇ ସିଏ ଯିବ ଚାଲିବ, ତୁ ଚାଲିବୁ। ନା ନା, ମୁଁ 20 ଫୁଟ ରାସ୍ତା ମୁଁ ନେମି, 20 ଫୁଟ ରାସ୍ତା ମୁଁ ନେମି। ସେଇ ପାଇଁ ଏମାନେ ଯେତେବେଳେ ବାର ପୋତିଲେ, ସେଇଠୁ ତା ବୋହୂ ତା ସ୍ତ୍ରୀକି ପଠେଇଦେଲା, ମାଡ଼ଗୋଳ କଲା।
ସେ ଯୋଉ ଗୁରୁତର ହେଇକିରି କହୁଛନ୍ତି କଟକରେ ଅଛି, କ'ଣ ପ୍ରକୃତ?
ନା, ମିଥ୍ୟା ନା। ଇଏ କାଲି ସକାଳେ ଯାଇଛି ଗାଁରୁ। କାଲି ସକାଳେ ଗାଁରୁ ତାକୁ ଅଟୋରେ ନେଇଛନ୍ତି।
ସେମିତି କିଛି ହେଇନି?
ସେମିତି କିଛି ହେଇନି। ଆମର କଟକରେ ଆମ ରୋଗୀକି ଯାକୁ ମାରିଛନ୍ତି, ଆମ ସେ ଭାଉଜକୁ, ସେ ଭାଉଜ ଏଇକ୍ଷଣି କଟକରେ, କେନ୍ଦ୍ରାପଡ଼ା ଇଏ କରିଦେଲା, ଅଫର କରିଦେଲା କଟକ।
ନିରୁପମା ମଲ୍ଲିକ।
କ'ଣ ହେଇଛି? କ'ଣ ଗୋଟେ ଯୋଉ ଭିଡ଼ିଓ ଭାଇରାଲ ହଉଛି?
ଯେ ମାଡ଼ ଅସୁବିଧା, ମୁଁ ଏଇ ସରକାର ଲାଇନରେ ବାଟ ଚାଲୁଥିଲି। ମୋ ଶ୍ୱଶୁର ଅମଳରୁ ଆମେ ଏପଟେ ଚାଲି ଆସିଛୁ। ଯଦି ରାତିରେ ମୋ ସ୍ୱାମୀ ନାହିଁ, ଶ୍ୱଶୁର ନାହିଁ, ସବୁ ଜୁତିଆ ଜଳିଖିଆ ନେଇଯାଇଛନ୍ତି। ମୁଁ ରାତି ରାତି ଦେଖିଲା ବେଳକୁ ବାର ପୋତା ହେଇଛି। ମୁଁ 5ଟା ବେଳେ ଆସିଲା ବେଳକୁ ପାଣି ପାଇଁ ବାଡ଼ ପୋତା ହେଇଛି। ଯଦି ବାଡ଼ ପୋତା ହେଇଛି, ମୁଁ ସେ ବାଡ଼କୁ ସେଇଠୁ ଉପାଡ଼ିକିରି ମୁଁ ପାଣି ଘିନ୍ତିକି ଆସୁଥିଲି। ସେ ଅଙ୍ଗନବାଡ଼ି ୱାର୍କର ଯେ ତା ସ୍ୱାମୀ ନିଜେ ଆସି କହୁଛି, ଏପଟ ମୋ ବାଟ ଚାଲୁଛୁ। ମୁଁ କହିଲି, ତୋର କ'ଣ ଏପଟ ବାଟ? ମୁଁ କହିଲି, ହଁ, ମୁଁ ଏଇପଟ ସେ ଯିବା ଆସିବା କରୁଛି, ମୁଁ ଏଇପଟ। ମୋତେ ଟଣା ଘୁଷୁରା କରିକିରି, ମୋତେ ମରଧର କରିକି ଇଏ କଲା। ଯେମିତି ମୋ ଶାଶୁକୁ ସେଇଠୁ ମୁଁ ଡାକିଲି, ଆଳି କହିକି ଡାକିନି, 9ଟା ଲୋକ ସିଏ ମୋ ଶାଶୁ ମୋତେ ଛାଡ଼ିକି ମୋ ଶାଶୁକୁ ଘୁରେଇ ଘୁରେଇ ତାର ବାଟରେ ପକେଇକି ତାଙ୍କୁ ମାଇଲେ। ଆମେ ତ ଥାନାରେ ଏପରି ଦେଲୁ, ତହସିଲରେ କହିନୁ, ଆର କତିରେ କହିନୁ। ଯୋଉଠି କ'ଣ ମୁଁ ତ ଗରିବ ଲୋକ, ମୁଁ କୋଉଠି ଆଣି? ମୋ ଶାଶୁ ଏପର୍ଯ୍ୟନ୍ତ କଟକ ମେଡ଼ିକାଲରେ ପଡ଼ି ରହିଥିଲି ଅସୁସ୍ଥ ହେଇକିରି, ଏପର୍ଯ୍ୟନ୍ତ ମୋର କିଛି ଭଲ ପରୁ ଆସିନି। ମୁଁ ଅଭାବୀ ଲୋକ, ମୁଁ କୋଉଠି ପଇସା ଆଣିବି, ପତ୍ର ଆଣିବି, ମୁଁ ଏମାନଙ୍କୁ ସାଙ୍ଗରେ ଲଢ଼ିବି? ମୁଁ ନ୍ୟାୟ ଚାହୁଁଛି। ମୁଁ ପତେ ଖଣ୍ଡେ ପାଇଁ ମୋ ଶାଶୁ ମାଡ଼ ଖାଇଛି, ନ୍ୟାୟ ଚାହୁଁଛି। ମୁଁ ଆଉ କିଛି ଅଭିଯୋଗ କରିନି, ମୁଁ ଏତିକି ନ୍ୟାୟ ମାଗୁଛି।
ଆପଣ ଯୋଉ ବାଟରେ ଚାଲୁଛନ୍ତି, ଆପଣଙ୍କ ଘର ବାଟ, ସେଟା ଆଗ ପଟରେ ତ ବାଟ ଅଛି?
ଆଗ ପଟର ବାଟ ମୋର ନୁହଁ। ସେ ଆମ କୁର୍ତ୍ତାସୁରର, ସିଏ ତାର କପଲା ପଥର ଥାଇ ମୋ ଛୁଆନି ମତରେ ସେ ବାଟରେ ବାଟ ଚାଲୁଛି। ସେ କେତେବେଳେ ବାଡ଼ ପୋତି ଦଉଛି, କେତେବେଳେ ଝଟ ଖଣ୍ଡ ପକଉଛି, କେତେବେଳେ ଘାସ ଗଲା ଜରି ପକଉଛି। ମୋ ଛୁଆନି ମତରେ ସେପଟେ ଚାଲୁଛି।
ଆଚ୍ଛା, ଆପଣ ଥାନାରେ ଏଫଆଇଆର
ନା, ଏପର୍ଯ୍ୟନ୍ତ ପୋଲିସ କିଛି ବୁଝୁନି।
କେତେ ଦିନ ବିତିଗଲାଣି ଘଟଣା?
ଆଜିକି 6 ଦିନ ହେଇଗଲାଣି। ହଁ, କେତେ ଥର ଭେଟ ହେଲାଣି, ସବୁ ପୋଲିସ ଆମ କଥା କିଛି ଶୁଣୁନାହାନ୍ତି। କହୁଛି ନା ହବ ହବ ହବ, ଏମିତି ଖାଲି କହୁଛନ୍ତି।
ଗାଁ ଲୋକ କିଛି ଗାଁ ଲୋକ ଆପଣଙ୍କୁ
ଗାଁ ଲୋକ କିଛି ଷ୍ଟେପ ନେଉନାହାନ୍ତି, ଆମକୁ ଅଟକ ରଖିଦେଇଛନ୍ତି ଗାଁ ଲୋକ।
ଅଟକ ରଖିଛନ୍ତି ଗାଁ ଲୋକ?
ଅଟକ ବୋଲିକିରି ସବୁ ପର୍ବପର୍ବାଣି ବନ୍ଦ କରିଦେଉଛନ୍ତି, ଜନ୍ତାଳ ମଉଜକୁ ବନ୍ଦ କରିଦେଉଛନ୍ତି। ଏଇମାନେ ସବୁ ଆମେ ତାଙ୍କ ଘର ଫରକୁ ଯାଇପାରିବୁ ନା, ଆମ ସହିତ ସେ କନେ କଥା ହଉନାହାନ୍ତିନି।
କାହିଁକି ଅଟକ
ଅଟକ ଏଇଠି ତାଡ଼ ବାଡ଼ ପୋତିଥିଲେ ରାତିରେ ଆସିକିରି।
ଏଇ ଜାଗା ପାଇଁ?
ହଁ, ରାତିରେ ଆସି ତାଡ଼ ବାଡ଼ ପୋତିକିରି ଇଏ କଲେ। ଯେମିତି ମୋ ଶାଶୁ ମୋ ସ୍ୱାମୀ ଆସିକି ଯେମିତି ବ୍ରେକ୍ କଲେ, ଯେମିତି ସେଠି ଗାଁରେ ପକେଇକିରି ସେଠୁ ଗୋଟେ ଜାଗା ଥିଲା, ସେଇ ଜାଗା ପାଇଁ ସେଠୁ ଧାନ ଆମର ଠାକୁର ଜମି କରୁଥିଲୁ, ସେଇ ଧାନ ପାଇଁ ମୋ ସ୍ୱାମୀକି ଜବତ କଲେ। ମୋ ସ୍ୱାମୀ କହିଲା, ହଁ, ମୁଁ ଧାନ ପାଇଁ ମୁଁ ଦେଇଛି। ଆଉ ସେମାନେ ଯେଉଁ କରିକି ଖାଉଛନ୍ତି ତାଙ୍କୁ ଦଉନାହାନ୍ତି, ତାଙ୍କୁ ଜବତ କରୁନାହାନ୍ତି, ମୋତେ ଜବତ କରୁଛନ୍ତି କ'ଣ?
ସେ ଗଣ୍ଡଗୋଳ ଆଜ୍ଞା କାରଣ ଇଏ ହେଉଛି ସବୁ ମନଗଢ଼ା କାହାଣୀ। ଗାଁ ଲୋକ ବସିକିରି ତାକୁ ତାର ଆଗରୁ ଯେତେବେଳେ ବାଟ ନଥିଲା, ତାକୁ ଗାଁ ଲୋକ ବସିକିରି ଅନ୍ୟ ଜଣଙ୍କ ଠାରୁ ଜବରଦସ୍ତ ତା ଜାଗାରୁ ତାକୁ ବାଟ ଦେଲେ। ସେ ତାର ବାଟକୁ ନିଜେ ତାର ନିଜେ କାୟମ କରୁନାହିଁ। ଏବେ ବି ଆମେ କହୁଛୁ ସେ ତାକୁ ଆଉ ଥରେ କବଲା କରିଦେଉ, ତୁ ତାକୁ କବଲା କରିନେଇ ତୋର ବାଟ କରେ। ସେ ତାର ନ କରି ଏଠି ପେଟେ ପାଣି ଥିଲା, ତାକୁ ଯେତେବେଳେ ମାଟି ପକେଇକି ଆକୁ ଯେତେବେଳେ ବାଟକୁ ଦେଖାଗଲା, ସେ ଏବେ କହୁଛି ମୁଁ ସେଇ ବାଟ ଦେଇ ବାଟ ଚାଲିବି। ଅଯଥା ଟେନସନ୍ କରି ନିଜେ ମଧ୍ୟ ଇଏ ଲୋକଙ୍କୁ ଅନାବାଦୀ ପୁଳିଏ ପୁଳିଏ ଯେତେବେଳେ ଶରତ ରାଉତ ଥିଲା ସେଇ ବେଳର କଥା, ଇଏ ତାଙ୍କୁ ପୁଳିଏ ପୁଳିଏ ନିଜେ ବି ତାଙ୍କୁ ଗାଁ ଲୋକଙ୍କ ସାଙ୍ଗରେ ବସି ବାଡ଼ି ଧରିକି ତାଙ୍କୁ ସବୁ ବାଣ୍ଟ କରି ଦେଉଥିଲା। ଦେଇ ସାରିଲା ପରେ ଏବେ ସିଏ ମାଟି ପକାଇ ସାରିଲା ପରେ ଆକୁ ଦେଖାଗଲା, ଇଏ କହୁଛି ମୁଁ ମୋର ସେଇ ବାଟ ଦେଇ ବାଟ କରିବି। ଇଏ ଯେତେବେଳେ ପୋତିବାକୁ ଯାଆନ୍ତି, ସିଏ ତାଙ୍କ ସହିତ ଝଗଡ଼ାଝାଟି କରି ଧକାଇ ପକାଇଲା ତା ବୋଉ, ଧକାଇ ପକାଇ ତାର ସ୍ତ୍ରୀ ଯିଏକି ବର୍ତ୍ତମାନ ଜାନକୀ, ଆଉ ତା ପୁଅ ମଧ୍ୟ ଆସି ମାଡ଼ଗୋଳ କରିବା ଭିତରେ ଛଡ଼େଇ ଛଡ଼େଇ ରହି ରହି ଶେଷକୁ ମାଡ଼ଗୋଳ କଲା। ଆଉ ଇଏ 4-5 ଜଣ ସ୍ତ୍ରୀ ଲୋକ, ସିଏ ଯେତେବେଳେ ତାଙ୍କୁ ମାଇଲେ ବା ତାଙ୍କୁ ପେଲିଦେଲେ, ସିଏ ସବୁ ବାଧ୍ୟ ହେଇକି ତାକୁ ଧରି ପକେଇଛନ୍ତି। ଆଉ କ'ଣ କଥା ଏଇ ପ୍ରକାର ହେଇଛି।
କ'ଣ ସମାଧାନ ଆର ହେଇପାରିବ, କ'ଣ କେମିତି? ଯୋଉ
ସମାଧାନ ସେ ଯଦି ଚାହିଁବ ଗାଁ ଲୋକଙ୍କୁ ଡାକିବ, ବା ତା ଯଦି ଉଦ୍ଦେଶ୍ୟ ହେବ ବାହାରୁ ଭଦ୍ରଲୋକ କିଛି ଡାକୁ, ସେ ଆସିକିରି ଏଟାକୁ ବସିକିରି କମ୍ପ୍ରମାଇଜ୍ କଲେ ହେଇପାରିବ।
ସେ କହୁଛନ୍ତି ଗାଁ ଲୋକ ଅଟକ ରଖିଛନ୍ତି ମତେ କୌଣସି,
ଏଇଟା ସୁଦ ଅଯଥା ମିଛ। ସେ ଆମ ପାଖକୁ ଏଇ ଯେଉଁ କଥା ଆମେ ତାକୁ କହିଲୁ, ତୋ ମା କାହିଁକି ଏଠିକି ଆସିଲା, ତୋ ମା ଯଦି ଏଠି ଆସିଲା ଏଇଟା ତୋର ଠିକ୍ ନା ଭୁଲ? ଆଗେ ପ୍ରଥମ ଭୁଲ କହୁଥିଲା, ତାପରେ ତାକୁ ଲୋକ ଟ୍ରେନିଂ କରିସାରିଲା ପରେ ସେ ମୋଟେ ଭୁଲ ମାନିବାକୁ ପ୍ରସ୍ତୁତ ନୁହଁ। ଯେତେବେଳେ ଭୁଲ ନ ମାନିଲା, ଏମାନେ କହିଲେ ଯଦି ଭୁଲ ନ ମାନୁଛି ଆଉ ଏବଂ ଆଉ ଡାକରା ପୁଣି ଲାଷ୍ଟକୁ ଆଇଲା ନାହିଁ। ଯେତେବେଳେ ନ ଆଇଲା ତାର ନ ଆସୁ, ତା ବାଟରେ ସେ ଥାଉ, ଆମ ବାଟରେ ଆମେ ରହିବା, ଆଉ କ'ଣ? ଏଇ ହେଉଛି କଥା। ତାପରେ ସେ ଯେଉଁ କଥା ଆଜି କହୁଛି ଯେ ମନେକର ମୋତେ ଅଟକ ରଖାହେଇଛି, ଅଟକ ଯଦି ରଖିଥାନ୍ତେ, ଯେତେବେଳେ ଆମର ଏ ହନୁମାନ କାମ ହେଲା ଗତ ବର୍ଷର ହନୁମାନ କାମ ବେଳେ ପିଲା ଯାକ ସମସ୍ତେ ବାହାରେ ରହୁଛନ୍ତି, ସେମାନେ ଆସି ଦେଖିଲେ ଗୋଟିଏ ଲୋକ ଏଠିକି ଆସୁନି। ସେ ସବୁଠୁ କ'ଣ କଲେ, ତା ସହିତ ଯୋଗସୂତ୍ର କଲେ। ଯୋଗସୂତ୍ର କରିସାରିଲା ପରେ ସେ କୌଣସି ପ୍ରକାର ମାନିଲା ନାହିଁ। ତାପରେ ସେ ଆସି ଆମ ଗାଁ ଲୋକଙ୍କୁ ଡାକିଲେ, ଡାକି ପିଲା ଡାକି ସାରିଲା ପରେ କହିଲେ କ'ଣ କରେ, ସେ ଗୋଟିଏ ଲୋକ ରହିବ ନା? ଆମେ ତ କହୁନୁ ଗୋଟିଏ ଲୋକ ରହିବ। ସେ ଯଦି ଆମର ଯେମିତି ସମ୍ବିଧାନରେ ଅଛି, ଗାଁ ଲୋକଙ୍କୁ ଡାକି ଯେମିତି ମିଶ୍ରଣ ପର୍ବ হয় ସେଭଳିଆ ମିଶିବ। ମିଶି ସାରିଲା ପରେ ସିଏ ତ ଆସିନି ନା, ସିଏ ଯଦି ଆସିବ ଆମର କିଛି କହିବାର ନାହିଁ। ସେମାନେ ପିଲା ଯାଇ ତାକୁ ସବୁ କହିଲେ, ସେ ପିଲାଙ୍କୁ ପୁରା ଟୋଟାଲ ମନା କରିଦେଲା, ମୁଁ ଯିବି ନାହିଁ ଗଲେ। ଇଏ ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି
ସେ ତା ତରଫରୁ ଗାଁରୁ ଅଟକ ମାନେ ମିଶୁନି ଗାଁ ଲୋକ।
ମିଶୁନି। ଆଉ ତାପରେ ଦ୍ୱିତୀୟ କଥା ହେଉଛି, ପବିତ୍ର ମୋହନ ନାୟକ ପୂର୍ବରୁ ସରପଞ୍ଚ ଥିଲେ, ସିଏ ଆସିଲେ ଆମର ଯେଉଁ ହରେକୃଷ୍ଣ ସ୍ୱାଇଁ ଗାଁର ଗୋଟେ ବୁଢ଼ା ଲୋକଟି, ସିଏ ମୋର ଚିନ୍ତା କଲେ, କହିଲେ କ'ଣ କରିବା, ଗୋଟେ ଲୋକ କାହିଁ ଗାଁରେ ରହିବ? ସେ ବୁଢ଼ା ଲୋକ ତାଙ୍କ ଘରେ ଯାଇକି ତାଙ୍କୁ ବହୁତ କଥା କହିଲା, କହିଲା ମୁଁ ଅଛି, ତୁମେ ଆସ, ତମକୁ କୌଣସି ଅସୁବିଧା ହେବ ନା, ତୁମେ କୌଣସି ପ୍ରକାର ହନୁମାନ କାମ ହେଉଛି, ତୁମେ ମୋଟେ ରୁହ ନା। ନା ନା, ଆମେ ସେଠିକି ଯିବୁ ନାହିଁ, ଆମ ଇଚ୍ଛା ଯେଉଁଦିନ ହେବ ଯିବୁ, ଆମକୁ କିଏ କହିବ, ଆମକୁ ସେଠିକି ଯିବାର ଉଦ୍ଦେଶ୍ୟ ନାହିଁ। ତ ମୁଁ ଗଲେ ମୋତେ ତୁମେ ବାଟ ଦେବ, ଯଦି ବାଟ ଦେବ ଆମେ ଯିବି।